ହେଲେ ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କର ଅଫିସ ଓ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଏକା ସାଙ୍ଗରେ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ତାଙ୍କର 2 କୋଟି 33 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଆଲୋକ ଜେନା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, 2 କୋଟି 33 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। ଏବେ କ'ଣ ଯନ୍ତ୍ରୀଙ୍କର ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି, ଆଉ କେଉଁ କେଉଁ ସ୍ଥାନରେ ରେଡ୍ ଜାରି ରହିଛି କି?
ଦେଖନ୍ତୁ ମନୋଜ, ଯୋଉ ଗତ 15 ତାରିଖ ଦିନ ଯୋଉ ଭିଜିଲାନ୍ସ ଚଢଉ କରିଥିଲା, 6ଟି ସ୍ଥାନରେ ତାଙ୍କର ଚଢଉ କରିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଥିଲା। ତାକୁ ତାର ତଦନ୍ତ ଚାଲିଥିଲା। ସେ ତଦନ୍ତ ମଧ୍ୟରେ ବର୍ତ୍ତମାନ ପାଇଁକା 2 କୋଟି 33 ଲକ୍ଷ ଟଙ୍କା ଠାବ କରାଯାଇଛି। ସେଇ ଆଧାରରେ ତାଙ୍କୁ କାଲି ଗିରଫ କରାଯାଇଛି। ତାଙ୍କୁ ରାତି ପ୍ରାୟ 12ଟା ପାଖାପାଖି ତାଙ୍କୁ ଗିରଫ କରାଯାଇଛି। ତ ଆଉ ତାଙ୍କ ତଦନ୍ତ ଚାଲିଛି, ଆଉ କୋଉଠି ତାଙ୍କର ସମ୍ପତ୍ତି ରହିଛି ବା ଆଉ କୋଉଠି କଣ ରହିଛି ତାଙ୍କର ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଉଛି। ତ ଯାହା ଭିଜିଲାନ୍ସ ଏସପି ଯାହା ସୂଚନା ଦେଇଛନ୍ତି, ତଦନ୍ତ ଚାଲିଛି। ସେଇ ଆଉ କଣ ରହିଛି କି କୋଉଠି ଜାଗା ରହିଛି। ଆଉ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ପୁଅ ନାଁରେ ମଧ୍ୟ ଜାଗା ରହିଥିଲା, ତାଙ୍କର ସ୍ତ୍ରୀ ନାଁରେ ଜାଗା ରହିଥିଲା, ତାଙ୍କର ଭାଇଙ୍କ ଯୋଉ ସ୍ତ୍ରୀ ତାଙ୍କ ନାଁରେ ମଧ୍ୟ ଜାଗା ରହିଥିଲା। ସେଇ ଆକଳନ କରାଯାଇଥିଲା। ପାଖାପାଖି 2 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗୋଟେ ତଦନ୍ତ ଚାଲିଛି, ଆଉ କୋଉଠି ତାଙ୍କର ସମ୍ପତ୍ତି ରହିଛି ବା କୋଉଠି ଜାଗା ରହିଛି ତାର ଉପରେ ତଦନ୍ତ ଯାହା ଚାଲିଛି। ମନୋଜ,
ଏମାନଙ୍କ ବିରୋଧରେ କ'ଣ ପୂର୍ବରୁ ଅଭିଯୋଗ ହୋଇଥିଲା କି?
ଦେଖନ୍ତୁ, ତାଙ୍କ ପୂର୍ବରୁ ଅଭିଯୋଗ ହେଇଥିଲା। ଯେତେବେଳେ ଥିଲେ ଇଏ ବରଗଡ଼ ଜିଲ୍ଲାର ସୋହିଲାରେ ଥିଲେ, ସେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ସେଠି ମଧ୍ୟ ତାଙ୍କୁ ଭିଜିଲାନ୍ସ ତଦନ୍ତ ଚଢଉ କରିଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଏକ ଅଭିଯୋଗ ମଧ୍ୟ ହେଇଥିଲା, ଏ ଯୋଉ ଆୟ ସମ୍ପତ୍ତି ଠୁଳ ଅଭିଯୋଗ ହେଇଥିଲା, ସେଇ ଆଧାରରେ 6ଟି ଜାଗାରେ ଚଢଉ କରାଯାଇଥିଲା। ତାଙ୍କର ଯୋଉ ରହିଛି ବାସଭବନ ରହିଛି ଦେବଗଡ଼ ଜିଲ୍ଲାରେ ମଧ୍ୟ, ତାଙ୍କର ଯୋଉ ରହିଛି ବାସଭବନ ସେଠି ମଧ୍ୟ ଚଢଉ କରାଯାଇଥିଲା। ସେ ତାଙ୍କ ଫାର୍ମ ହାଉସ ମଧ୍ୟ ରହିଛି, ଯାହା ପାଖାପାଖି 16 ଏକର ଜାଗାରେ ତାଙ୍କର ଫାର୍ମ ହାଉସ, ସେଠି ମଧ୍ୟ ଚଢଉ କରାଯାଇଥିଲା। ଟୋଟାଲ ଏହା ଉପରେ ଟୋଟାଲ ଚଢଉ କରାଯାଇଥିଲା। ତ ଆଉ ଏବେ ଯୋଉ ରହିଛି, ଯୋଉ କୋଉଠି ରହିଛି ସମ୍ପତ୍ତି ରହିଛି କି ଆଉ କୋଉଠି ତାଙ୍କର କାଗଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଣ ତାର ମଧ୍ୟ ତଦନ୍ତ କରାଯାଉଛି। ପାଖାପାଖି ଏଇ ଯୋଉ 2 କୋଟି 33 ଲକ୍ଷ ଟଙ୍କା ଯୋଉ ସମ୍ପତ୍ତି ଠୁଳ ଯୋଉ ଅଭିଯୋଗ ଅଛି, ସେଇ ଅଭିଯୋଗରେ ତାଙ୍କୁ କାଲି ଭିଜିଲାନ୍ସ ଟିମ୍ ଗିରଫ କରିଛି। ଗିରଫ ତାଙ୍କୁ ଏବେ ହାଜତକୁ ପଠେଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।